ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର।
ଭାଇ, ବହୁତ ବଢ଼ିଆ ଗୀତ ଗାଇଲେ। ମୋର ପୂର୍ବତନ ପ୍ରେମିକା ଯିଏ ମୋତେ ଛାଡ଼ିକି ପଳେଇଥିଲା, ସେଇ ଗୀତଟା ମୋତେ ଏତେ ମାନେ ସ୍ପର୍ଶ କଲା, ମୋତେ ବହୁତ ଭଲ ଲାଗିଲା ଭାଇ।
ଆଚ୍ଛା ହଉ, ପୂର୍ବତନ ପ୍ରେମିକା ଯଦି ଛାଡ଼ିକି ପଳେଇ ଯାଇଛି, ଇଏ ଗୀତ ଶୁଣିକିରି ନିଶ୍ଚିତ ଭାବେ ଶ୍ରୀରାମ ପାଖକୁ ପଳେଇ
ବାହା ହେଇକି ତିନିଟା ଛୁଆର ମା ହେଇଗଲାଣି।
ତାହେଲେ ଯଥାଶୀଘ୍ର ଦ୍ୱାର ବନ୍ଦ କରିଦିଅ।
ନମସ୍କାର, ମୁଁ ଶ୍ରୀରାମ, କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡ଼ର ହାସ୍ୟ ଅଭିନେତା ହରି ଭାଇ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହରି ଭାଇ ନମସ୍କାର, କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କେତେ ଖୁସି ଆପଣ, କାହିଁକିନା ଏତେ କୁନି କୁନି ପିଲାମାନଙ୍କୁ ଆପଣ ପୁରା ଆକ୍ଟିଂ ଶିଖାଉଛନ୍ତି, ପୁରା ହାତ ଧରି ପୁରା ସ୍ପର୍ଶ କରି, ବାବାରେ ଏମିତି ଆକ୍ଟିଂ କର, ମାରେ ଏମିତି ଆକ୍ଟିଂ କର, ତ କେମିତି ରହିଥିଲା ଆଜିର ପରିବେଶ?
ଆକ୍ଚୁଆଲି ଯେତେବେଳେ କହନ୍ତିନି ଯେ ଜ୍ଞାନ ବାଣ୍ଟିଲେ ବଢ଼େ, ଆକ୍ଚୁଆଲି ମୁଁ ଫିଲ୍ କରୁଛି ଯେ ମୋର ଯେଉଁ ଯେତିକି ବର୍ଷର ଏକ୍ସପିରିଏନ୍ସ, ଆଉ ଯେହେତୁ ମୁଁ ଜଣେ ଏକାଡେମିକ୍ କ୍ୱାଲିଫାଏଡ଼୍ ଆକ୍ଟର, ପାଠ ପଢ଼ିଛି, ଆକ୍ଟିଂ ଶିଖିଛି, ତ ତାକୁ ଶିଖେଇଲେ ମୋତେ ଖୁସି ଲାଗୁଛି। ସେମାନେ ଯେତିକି ଖୁସି ହେଉଥିବେ ନ ହେଉଥିବେ, ମୋତେ ଅଧିକା ଖୁସି ଲାଗୁଛି। ଏବଂ ପ୍ରତ୍ୟେକ ବର୍ଷ ମୁଁ ଏମିତି ଗୋଟେ ହରିଭାଇ କମେଡ଼ି କ୍ଲବ୍ ତରଫରୁ ହୁଏ ନାଟକ, ଏବଂ ଏଇଟା ଗୋଟେ ଖାଲି ଆମେ ରିହର୍ସାଲ୍ କରୁନା, it's workshop training. ଯେଉଁ ପିଲାମାନେ ଏଇଠୁ ହରିଭାଇ କମେଡ଼ି କ୍ଲବ୍ରୁ ଯେଉଁମାନେ ଯାଇଛନ୍ତି, ଶିଖିଛନ୍ତି ଏବଂ କାମ କରୁଛନ୍ତି ଆଜି ବି, ସେମାନେ କହିପାରିବେ ତା'ର ଉତ୍ତରଟା। ମୁଁ ଏଠି ଯେଉଁ କେବଳ ଗୋଟେ ଡ୍ରାମା ଶିଖେଇଲା ମେଥଡ଼ରେ ନୁହେଁ, ଗୋଟେ ୱାର୍କସପ୍ ବେସିସ୍ରେ ଏବଂ ରୁଟ୍, ଆକ୍ଟିଂର ରୁଟ୍ ଶିଖେଇଲେ ପିଲାମାନେ କାଲି ଏଇଠି ପିଲାମାନେ ଆମର ଯଦି ଯାଇକରି କେଉଁଠି ନାଁ କଲେ ଏବଂ ସେତେବେଳେ ମୋତେ ଖୁସି ଲାଗିବ ବେଶୀ।
ଆଚ୍ଛା ହରି ଭାଇ, ଆକ୍ଟିଂ କଲାବେଳେ ପିଲାମାନେ କେମିତି ଆପଣଙ୍କୁ ଫୋନ୍ କରନ୍ତି, ଯୋଗାଯୋଗ କରନ୍ତି ଯେ ହରି ଭାଇ ଆମେ ଆକ୍ଟିଂ ଶିଖିବାକୁ ଚାହୁଁଛୁ, ଆପଣ ଟିକେ ଟାଇମ୍ ଦିଅନ୍ତୁ, କେମିତି ତାଙ୍କ ସହିତ କଣ୍ଟାକ୍ଟରେ ଆପଣ ଆସୁଛନ୍ତି?
ଇଏ ହେଉଛି ଗୋଟେ ଈଶ୍ୱରଙ୍କ ବରଦାନ ଭଳିଆ। ମୁଁ ଯେତେବେଳେ ଡିକ୍ଲେୟାର କରେ ଯେ ଶୋ କରିବା ପାଇଁ, ଏସବୁ ବିହଙ୍ଗ ଭଳିଆ କୁଆଡ଼ୁ କୁଆଡ଼ୁ ଉଡ଼ିକି ଆସନ୍ତି ପକ୍ଷୀ ଭଳିଆ, ମୁଁ ଜାଣିନି। ଏ ଗୋଟେ ଗଡ଼୍ ଗିଫ୍ଟ ମୋତେ ମାନେ ଭଲ ଲାଗେ ଯେ ଭଗବାନଙ୍କ ଅବଦାନ ଯେ କେମିତି ଆସନ୍ତି। ମୁଁ ବହୁତ କମ୍ ପିଲାଙ୍କୁ କଣ୍ଟାକ୍ଟ କରେ, କିନ୍ତୁ ସମସ୍ତେ କେମିତି ପଳେଇ ଆସନ୍ତି ମୋ ଭାଗ୍ୟ ବୋଲି କହିବି। ଏବଂ ବହୁତ ଖୁସି ଲାଗେ କାମ କରିବାକୁ ପିଲାମାନଙ୍କ ସାଙ୍ଗରେ।
ଭାଇ, ମୁଁ ଖବର ପାଇଛି ଆପଣ ପିଲାମାନଙ୍କୁ ହାତରୁ ଖର୍ଚ୍ଚ କରି ଖୁଆଇ ପିଆଇ ପୁରା ଆକ୍ଟିଂ ଶିଖେଇଥାନ୍ତି। ଆପଣ ଲୋନ୍ ବୋଧେ କିଛି ବୋଧେ ନେଇଥାନ୍ତି ପିଲାଙ୍କୁ, ମାନେ କିଛି ମାନେ ସାହାଯ୍ୟ କରିବା ପାଇଁ ନା କ'ଣ?
ହଁ, ଆକ୍ଚୁଆଲି ଏତେ ବଡ଼ ଗୋଟେ ପ୍ରୋଗ୍ରାମ୍ ଯେହେତୁ ହେଉଛି, ଖର୍ଚ୍ଚ ତ ହେବ ସ୍ୱାଭାବିକ ଭାବରେ। ଆଉ ମୁଁ ଏକୁଟିଆ କଷ୍ଟ ହୁଏ, କିନ୍ତୁ ପିଲା ମୋ କଥା ପକେଟରୁ ଖର୍ଚ୍ଚ କରିବା ସେ ସେକେଣ୍ଡାରୀ, ପିଲାମାନେ ନିଜ ହାତରୁ ତେଲ ଖର୍ଚ୍ଚ କରିକି ତାଙ୍କ ସମୟ ନଷ୍ଟ କରିକି ସେମାନେ ଆସନ୍ତି, ତ ସେଇଟା ହେଉଛି ପିଲାମାନଙ୍କର ବଡ଼ପନ। ଏଠି ସମସ୍ତେ ଯେତେ ଅଛନ୍ତି ମୋର ସାନ ଭାଇ ସାନ ଭଉଣୀମାନେ ସମସ୍ତେ ଯେଉଁ ନିଷ୍ଠାର ସହିତ ଆସନ୍ତି ଏବଂ ଟାଇମିଂଲି ଯେଉଁ ଏଠି ଆମେ ରିହର୍ସାଲ୍ ଆରମ୍ଭ କରୁ, ସେ ହେଉଛି ତାର କ୍ରେଡ଼ିଟ୍ ହେଉଛି ସେମାନଙ୍କ ଉପରେ, ମୋର ନୁହଁ।
ଆଜ୍ଞା, ବହୁତ ବଢ଼ିଆ। ଆଚ୍ଛା ହରି ଭାଇ, ଆପଣ ଅନେକ ଫିଲ୍ମରେ ଆକ୍ଟିଂ କରିଛନ୍ତି, ନିଜର ଜଲୱା ଦେଖିଛନ୍ତି ଆକ୍ଟିଂରେ, କେତେବେଳେ ଲୋକଙ୍କୁ ହସେଇଛନ୍ତି, କେତେବେଳେ ଦୁଃଖରେ କନ୍ଦେଇଛନ୍ତି, ଏବଂ ସିଡି ଫିଲ୍ମରେ ମଧ୍ୟ ଆପଣ ପୁରା ଜଲୱା ଦେଖିଛନ୍ତି। ଫୁରକିନା ଉଡ଼ିଗଲା ବଣି ମୋର ମନେ ଅଛି, ସିଡି ଫିଲ୍ମରେ 70 ଟଙ୍କା ବୋଧେ ସିଡି ଦାମ ଥିବ, ମୁଁ ବୋଧେ ବାପାଙ୍କ ପକେଟରୁ ଚୋରି କରିକି ମୁଁ ମିଶିକି ମୁଁ ସବୁ ଫିଲ୍ମ ଆପଣଙ୍କ ଦେଖିଛି। ତ ହରି ଭାଇ, ସେଇ ସମୟର କିଛି ସ୍ମୃତି କୁହନ୍ତୁ, ଆପଣଙ୍କର ଫିଲ୍ମର ଡାଇଲଗ୍ ବା ସିଡି ଫିଲ୍ମର ଡାଇଲଗ୍ କିଛି କୁହନ୍ତୁ।
ଓଡ଼ିଶାରେ ପ୍ରଥମ CD film, comedy CD ଫିଲ୍ମର ନାୟକ ମୁଁ ଏବଂ ତିଆରି କରିଥିଲି ଫାଷ୍ଟ। ଓଡ଼ିଶାରେ ପ୍ରଥମ ସିଡି ଫିଲ୍ମ ହୁଏ। ଖୁସି ଲାଗେ ଯେତେବେଳେ ଏମିତି ମନେ ପକାଅ ତୁମେମାନେ। ତ ସେତେବେଳେ କମେଡ଼ି ସିଡି ଥିଲା, ତାର ପାଇରେସି ଯେତେବେଳେ ହେଲା ସେଇଟା ଇଣ୍ଡଷ୍ଟ୍ରିଟା ବନ୍ଦ ହେଇଗଲା। ନହେଲେ ଯେମିତି ତୁମେ ଦେଖୁଥିଲ ସେମିତି ବହୁତ ଲୋକ ଲୁଚେଇକିରି ପଇସା ହେଉ କିମ୍ବା ଏମିତି ବାପାଙ୍କୁ ମାଗିକିରି ହେଉ, ଏମିତି ବାପା ପୁଅ ବି ମିଶିକିରି କିଣିଛନ୍ତି ସିଡି ବି, ଘର ଲୋକ ଦେଖିଛନ୍ତି, ମୁଁ ଦେଖିଛି। ଇଭିନ୍ ଗୋଟେ ଦୋକାନରେ ମଧ୍ୟ ମଜା କଥା, ମୁଁ ଗୋଟେ ଦୋକାନ ସାଙ୍ଗରେ କଥା ହେଉଛି, ଗୋଟେ ସିଡି ଦୋକାନରେ ମୁଁ ବ୍ୟାକ୍ ଛିଡ଼ା ହେଇଛି, ମୋ ପଛପଟୁ ଜଣେ 60-70 ବର୍ଷର ସ୍ତ୍ରୀ ଲୋକ ଆସିଲେ, ଆସିକି ମାଗୁଛନ୍ତି ଯେ ପୁଅ ସେ ଯେଉଁ ହରିର ଯେଉଁ ଗେଣ୍ଡୁ ବାବାଙ୍କ ଭାଣ୍ଡାମି ସେ ସିଡ଼ିଟା ଦେଲ ହେଲା। ସେଠୁ ସିଏ ମୋତେ ଦେଖି ସିଏ ଜାଣିନି, ସେଠୁ ସିଏ ମଜାକରେ ସେ ଦୋକାନୀ କହିଲା ମା ନାହିଁ ସରିଯାଇଛି। ଏ ହେ କି ଭୁଲ କଲି, ଏତେ ବାଟ ମୁଁ ଚାଲି ଚାଲିକି ଆସିକି ମିଳିବନି। ତ ଏମିତି ବହୁତ ବହୁତ ବ୍ଲେସିଂ ମିଳିଛି। ଏବଂ ମୋତେ ସବୁଠାରୁ ଖୁସି ଲାଗିଛି ଯେ 7ରୁ 70 ବର୍ଷର ଲୋକଙ୍କ ଭିତରେ ମୁଁ ଯେଉଁ ହାସ୍ୟରସଟା ତିଆରି କରିଛି, ଯେଉଁ ଅଧିକା ଦିନ ଯେଉଁ ବଞ୍ଚିବାକୁ ଏବଂ ଖୁସିରେ ବଞ୍ଚିବାକୁ ଯେଉଁ ତାଙ୍କୁ ଯେଉଁ ପ୍ରେରଣାଟା ଦେଖେଇଛି ମୋ ସିଡି ମାଧ୍ୟମରେ, ସେଇଟା ମୁଁ ଭୁଲି ପାରିବିନି।
ଭାଇ, କିଛି ଡାଇଲଗ୍ ହେଇଯାଉ। ଗୋଟେ ଫିଲ୍ମରେ ଡାଇଲଗ୍ ଥିଲା, ଜଣେ ସ୍ତ୍ରୀ ଲୋକ ଫୋନ୍ କରିବେ, ସାବିତ୍ରୀ ଶାଢ଼ୀ। ଆପଣ ଗୋଟେ ଡାଇଲଗ୍ ବି ବହୁତ ବଢ଼ିଆ ସେ କହିଥିଲେ, ଗାମିଛା ପିନ୍ଧିକି ବୁଲିଯା। ତ ସେ ଡାଇଲଗ୍ କିଛି ହେଇଯାଉ, ଯଦି କିଛି ମନେ ରହିଛି।
ସେଇଟା ଭାଇରାଲ ହେଇଯାଇଥିଲା। ସ୍ତ୍ରୀ କହୁଛି, "ହ୍ୟାଲୋ, ହ୍ୟାଲୋ, ସାବିତ୍ରୀ ଶାଢ଼ୀ ଦବନି କି? ସାବିତ୍ରୀ ଶାଢ଼ୀ, ଗାମୁଛା ପିନ୍ଧିକି ଶୋ।"
ମାନେ ମୁଁ ତ ଶୁଣିଛି ଦର୍ଶକଙ୍କର ପୁରା ପେଟ ଫାଟି ଯାଇଛି, ପୁରା ସିଟ୍ ହଲ୍ରେ ଯେମିତି ପୁରା ଫେଭିକ୍ୱିକ୍ ଲାଗିଥିଲା, ସମସ୍ତେ ସେଇଠି ବସିକି ଆପଣଙ୍କୁ ପୁରା ଦେଖିଲେ।
ଆକ୍ଚୁଆଲି ସେ ଡାଇଲଗ୍ ନଥିଲା। ରାଇଟର ସୁଶାନ୍ତ ମଣି, ଡାଇରେକ୍ଟର ସୁଶାନ୍ତ ମଣି ମୋତେ କହିଲେ, "ହରି ଭାଇ, ଏଇଠି ଗୋଟେ କ'ଣ ଡାଇଲଗ୍ ଦେବା ଆମେ, ଆଉ ଭାରି ହିଲାରିୟସ୍ ହେବା ଦରକାର।" ତ ସିଏ ପ୍ରାୟ ସବୁବେଳେ ସିନେମାରେ ମୋତେ ଛାଡ଼ି ଦିଅନ୍ତି ଯେ "You write the dialogue." ତ ସେଠୁ ମୋତେ ଗୋଟେ ବଢ଼ିଆ ଜିନିଷ ଆସିଲା ଯେ ସେ ମାନେ ରାତି ଅନିଦ୍ରା ହେଇକିରି କଣ୍ଡକ୍ଟରଟା ସେ ରେଷ୍ଟ ନେବା କଥା ନା, ସେଇ ସମୟରେ ତା ସ୍ତ୍ରୀ ଫୋନ୍ କରି ବିରକ୍ତ କରୁଛି। ଆଉ ଯେଉଁ ଯେଉଁ ପଏଣ୍ଟରେ ସିଏ ବ୍ୟସ୍ତ, ଟିକେଟ୍ କାଟିଲା ବେଳେ ବ୍ୟସ୍ତ, ସେଇ ସମୟରେ ସ୍ତ୍ରୀ ଫୋନ୍ କରିକି କୁହେ। ତେଣୁ ସେ ସ୍ତ୍ରୀକି ଗାଳି ଦେଉଥିଲା ଆଉ କ'ଣ।
ବହୁତ ହି ବଢ଼ିଆ। ଭାଇ, ଷ୍ଟାର୍ଟିଂ ଯେତେବେଳେ ଆପଣ ଓଲିଉଡ଼ରେ ଏଣ୍ଟ୍ରି କରିଥିଲେ, କେତେ ନର୍ଭସ୍ ଫିଲ୍ କରିଥିଲେ ସେଇ ସମୟରେ? ଆକ୍ଟିଂ କରିବା, କ୍ୟାମେରା ଆଗରେ ଡାଇଲଗ୍ କହିବା, ତ କେମିତି ରହିଥିଲା ସେ ଯାତ୍ରା, କେମିତି ରହିଥିଲା? ଆଉ କେବେ ଭାବିଥିଲେ ମୁଁ ଷ୍ଟାର୍ଟିଂରୁ ହିରୋ ହେବି ନା କମେଡ଼ି ରୋଲ୍ କରିବି? ଏଇଟା ମାଇଣ୍ଡରେ କେମିତି ଆସିଲା, ନା ମାନେ ଆପଣ ଆକ୍ଟିଂ କରୁ କରୁ କମେଡ଼ି, ମାନେ କମେଡ଼ି ପୁରା କରିଚାଲିଲେ?
ନାଇଁ, ନର୍ଭସ୍ ନଥିଲା ସେତେବେଳେ, ଆଜି ବି ନାହିଁ। ଏ ପିଲାମାନେ ଯେତେବେଳେ ମୋ ସାଙ୍ଗରେ ଆକ୍ଟିଂ କରନ୍ତି ଏଠି, ମୁଁ କହୁଛି ଯେ ତୁମେ ଦେହରୁ ନର୍ଭସନେସ୍ଟା ଫୋପାଡ଼ି ଦେବାକୁ ପଡ଼ିବ, ନହେଲେ ଆକ୍ଟିଂ ହେବନି। ଲାଜ କମେଇବାକୁ ପଡ଼ିବ। ଏସବୁ ଲାଜର ଗହଣା ହେଲେ ପୁଅ ହଉ ଝିଅ ହଉ ଆକ୍ଟିଂ କରିବା କଷ୍ଟ ହେବ। ତେଣୁ ମୋତେ ହେଇନଥିଲା, ଆଜି ପର୍ଯ୍ୟନ୍ତ ମୁଁ ଫିଲ୍ କରିନି। ମୋର ଯିଏ ମୋତେ ଫିଲ୍ମ ଲାଇନ୍କି ଆଣିଥିଲେ, ସ୍ୱର୍ଗତ ରାଜୁ ମିଶ୍ର, ସେ ଫାଷ୍ଟ ଟେକ୍ରେ ମୁଁ ସେ ଖୁସି ଥିଲେ। ମୁଁ ତାଙ୍କ ମୁହଁରୁ ପଢ଼ିଥିଲି ଯେ ଖୁସି ଥିଲେ ସିଏ। ଏବଂ ଆଜି ପର୍ଯ୍ୟନ୍ତ ସେ ଯେଉଁ ନର୍ଭସ୍ ଜିନିଷ ମୋ ଦେହରେ ପଶିନି ଏବଂ ମୁଁ ଚାହିଁଛି day to day, day to improve କରିକି ଲୋକଙ୍କୁ ହସେଇବାକୁ ଏବଂ ଭାବୁଛି ସକ୍ସେସ୍ ହେଇଛି ବୋଧେ।
ବହୁତ ହି ବଢ଼ିଆ। ଭାଇ, ମୁଁ କିଛି ଖବର ପାଇଛି, ଦର୍ଶକ କୁହନ୍ତି ଯେ ବଲିଉଡ଼ ସୁପରଷ୍ଟାର ଜନି ଲିଭରଙ୍କ ମାଉସୀ ପୁଅ ଭାଇ ଭଳିଆ ଆପଣ ପୁରା ଦେଖାଯାଆନ୍ତି।
ନା, ସେ କ'ଣ ହୁଏ, ଆପଣ ଯେତେବେଳେ ଯେଉଁ ଏରିଆରେ ଥିବେ, ସେ ଏରିଆରେ ଧର ଆଉ ଗୋଟେ ଆକ୍ଟର ଆସେ ତ ସେମିତି ହୁଏ। ଧର ଓଡ଼ିଆରେ ଗୋଟେ ହିରୋଇନ୍ ଥିବ, ହିନ୍ଦୀରେ ଗୋଟେ ପାଖାପାଖି ସେଇ ଲୁକ୍ରେ ଆସେ, ତ ସେମିତି ଇଏ କରେ। ମୁଁ କିନ୍ତୁ କୌଣସି ଆକ୍ଟରକୁ ଫଲୋ କରେନି। ମୋର ଓନ୍ ଆଇଡେଣ୍ଟିଟି ମୁଁ ନିଜେ ତିଆରି କରିଛି, ମୋ ପ୍ଲାଟଫର୍ମଟା ମୁଁ ନିଜେ ତିଆରି କରିଛି। ଆପଣ ଦେଖିଥିବେ, କୌଣସି ଆକ୍ଟରକୁ ମୁଁ ଫଲୋ କରେନି। ଏବଂ କମେଡ଼ି ଯେଉଁ କଥା ଆପଣ ପଚାରିଲେ, କମେଡ଼ି ଯେ ମୁଁ ସେମିତି ନାହିଁ। ମୋତେ ଫାର୍ଷ୍ଟ କ୍ୟାରେକ୍ଟର ମିଳିଲା କମେଡ଼ି, ତ କରି ଆସୁଥିଲି। ତାପରେ ଦୁଇ ଚାରିଟା ସିନେମାରେ ମୁଁ ଟ୍ରାକ୍ ଚେଞ୍ଜ କଲି, ଯେମିତି ଆପଣଙ୍କର ଧଉଳି ଏକ୍ସପ୍ରେସରେ ତ ଲୋକ ରିସିଭ୍ କଲେ, କମେଡ଼ି ସାଙ୍ଗରେ ସିରିୟସ୍ ଥିଲା ଅନ୍ୟ ସିନେମା। ତାପରେ ପ୍ରଯୋଜକ ନିର୍ଦ୍ଦେଶକ କିଛି ସିରିୟସ୍ ରଖିଲେ ଏବଂ ଲାଷ୍ଟରେ ଯେତେବେଳେ ମୁଁ ଗୋଟେ ସିନେମା ହିରୋ ହେବାକୁ ଚେଷ୍ଟା କଲି, ମୁଁ କହିଲି କମେଡ଼ି କରିବା ନା ଟ୍ରାଜେଡ଼ି କରିବା? ଏମିତି କାହାଣୀ ଯେହେତୁ ମୁଁ ଲେଖିଲି, ମୁଁ ଦେଖିଲି ଏମିତି କଲମ ଧରୁ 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 ମୁଁ ଦେଖିଲି କ'ଣ ଗୋଟେ ଲେଖିବା ପାଇଁ ଯେତେବେଳେ ଚିନ୍ତା କଲି, ହଠାତ୍ ଦେଖିଲା ବେଳକୁ ସେ ସିରିୟସ୍ ଷ୍ଟୋରିଟି ସିରିୟସ୍ ଆଡ଼କୁ ଗତି କରୁଛି। ତ ସିରିୟସ୍ ଆଡ଼କୁ ଯେତେବେଳେ ଗତି କଲା, ପ୍ରଥମେ କମେଡ଼ି ଲେଖିବାକୁ ଚାହୁଁଥିଲି, ସେ ଯେତେବେଳେ ଗତି କଲା ମୁଁ କହିଲି, ଆରେ ଏ ତ ବେଟର୍ ଲାଗୁଛି। 10 ଜଣ ଶୁଣେଇଲି, ସମସ୍ତେ କହିଲେ ବେଟର୍ ଲାଗୁଛି। ତ ମୁଁ ଷ୍ଟିକ୍ କଲି ଏବଂ ସେ କାହାଣୀଟି କଲି ରୁମକୁ ଝୁମାନା ଏବଂ ଲୋକମାନେ ପସନ୍ଦ କଲେ।
ବହୁତ ହି ବଢ଼ିଆ। ଆଚ୍ଛା ଭାଇ, ଆପଣ ଭାଉଜଙ୍କୁ କେତେ ଭଲ ପାଆନ୍ତି? ଏତେ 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 ଏତେ? ଭାଉଜ ପାଇଁ ଗୋଟେ ଗୀତ ହେଇଯାଉ, ରୋମାଣ୍ଟିକ୍ ଗୀତ ହେଇଯାଉ, ଭାଉଜ ଶୁଣିଲେ ତାଙ୍କର ହୃଦୟ ପୁରା ଦିଲ ଗାର୍ଡେନ ଗାର୍ଡେନ ପୁରା ହେଇଯିବ।
ଯେ ଭାଉଜ ଭଲ ପାଇବା କଥା ହେଉଛି ଯେ ଆମର ଯେଉଁ ପ୍ରଫେସନ୍, କୁଆଡ଼େ କେତେବେଳେ ଗଲୁ, ଖାଇଲୁ, ପିଇଲୁ, କ'ଣ କଲୁ, ପରିବାରକୁ ସମୟ ଦେଲୁ, ଏ ବହୁତ କଷ୍ଟକର କଥା।
ମୁଁ ଶୁଣିଛି ଭାଉଜ ଆପଣଙ୍କୁ ବହୁତ ଭଲ ପାଆନ୍ତି, ପୁରା ସାଙ୍ଗ ଭଳିଆ ପୁରା ଦେଖନ୍ତି।
ବହୁତ ଭଲ ପାଏ ଏବଂ ଆମ କ୍ୟାରିୟରରେ ବି ଯଦି କହିବା, ତାଙ୍କର ଯୋଗଦାନ ନଥିଲେ ଆମେ କଷ୍ଟ ହେବ କରିବାକୁ। ମୁଁ ଆକ୍ଚୁଆଲି ମୋର ପ୍ୟାଣ୍ଟ ସାର୍ଟ ବି ସିଏ କିଣନ୍ତି, ଝିଅର ଔଷଧ।
ପ୍ୟାଣ୍ଟ ସାର୍ଟ ସାଇଜ୍ ପୁରା ଭାଉଜ ପୁରା ମନେ ରଖିଛନ୍ତି।
ଆଉ ମୋ ସ୍ତ୍ରୀ ମୋ ସାଇଜ୍ ମନେ ରଖିବ, କ'ଣ ତୋ ସାଇଜ୍ ମନେ ରଖିବ? ତ ସବୁ ପ୍ରକାର ହେଲ୍ପ, ସବୁ ପ୍ରକାର ମାନେ ପିଲା ସ୍କୁଲ ଠାରୁ ପାଠ ପଢ଼ିବା ଠାରୁ ସବୁ। ମୁଁ ବୁନା, ମୁଁ ବାନା ବାସ୍ତୁରା କହିଲେ। କିନ୍ତୁ ଗୋଟେ କଥା ମୁଁ ସ୍ୱାମୀ ପଣିଆ ଭାବୁଛି ଏଇ 1% ରଖେ। କ'ଣ, ମୁଁ ଟଙ୍କାଟେ ରୋଜଗାର କଲେ ଟଙ୍କାଟେ ଦେଇଦିଏ ଯେ 99 ପଇସା ମୁଁ ମୋ ପକେଟରେ ରଖେ ନା, ସରି, ଏକ ପଇସା ବି ରଖେ ନା, ତ ଦେଇଦିଏ।
ତାହେଲେ ଆପଣ କେମିତି କ'ଣ ଚଳନ୍ତି ଆପଣ?
ମୋର କ'ଣ ଚଳେଇବି ଏଇଠି? ଏଇ ରିହର୍ସାଲ୍ କଲାବେଳେ କିଏ ସବୁ ଦେଉଛନ୍ତି ଖାଇବାକୁ ମୋତେ, ଚା ବିସ୍କୁଟ୍ ଦେଉଛନ୍ତି, ଖାଇଲି। ଆଉ ପ୍ରଡ୍ୟୁସର ଗଲେ ପ୍ରଡ୍ୟୁସର ଦେଲେ, ଆଉ ଗାଡ଼ି ତେଲ ପଇସା ସିଏ ଦେଲେ କି ଗାଡ଼ିରେ ତେଲ ନେଇଗଲେ।
ମୁଁ ଶୁଣିବାକୁ ମିଳିଛି ଯେ, ମୁଁ କିଛି ଖବର ପାଇଛି, ଆପଣ ଚୁଡ଼ା କଦଳୀ ପୁରା ଖାଆନ୍ତି, ଚୁଡ଼ା ପୁରା ଚକଡ଼ି ଚକଡ଼ି ପୁରା ଖାଆନ୍ତି ନା କ'ଣ?
ଏ ପିଲାମାନେ ପଚାରନ୍ତି ବେଳେ ଯେ ଆମର ଜୟ ପଚାରେ ଯେ ଆଉ ଯେ ଆପଣ ଡାଏଟିଂ କରୁଛନ୍ତି, ଏତେ ଏତେ ଏଜ୍ରେ ଏତେ ହ୍ୟାଣ୍ଡସମ୍ କେମିତି ଦେଖାଯାଉଛନ୍ତି? ମୁଁ କହିଲି ମୋର କିଛି ନିଶା ଦ୍ରବ୍ୟ ନାହିଁ, ମୁଁ କିଛି ଆଉ ସ୍ପାଇସି ଜିନିଷ ଇଏ ସେ ବହୁତ କମ୍, ରେୟାର ଟୁ ରେୟାର। ହଁ, ତ ଏସବୁ ଜଗିବାକୁ ଟିକେ ପଡ଼େ, କାରଣ ଆମେ ଯେଉଁ ପ୍ରଫେସନରେ ଅଛେ ଏଗୁଡ଼ା ଜଗିବାକୁ ପଡ଼େ। ଆଉ ଚୁଡ଼ା କଦଳୀ ଆକ୍ଚୁଆଲି ସୁଟିଂ ସେଟ୍ରେ ଚୁଡ଼ା କଦଳୀଟା ତ ସବୁଠାରୁ ବେଷ୍ଟ, କିଛି ରୋଗ ବୈରାଗ କିଛି ହେବନି।
ସେଇଥିପାଇଁ ଭାଇ ଆପଣ ପୁରା ଟନିଆ ଭାଇର ସନିଆ ଭାଇ ଭଳିଆ ଲାଗୁଛନ୍ତି, ପୁରା ହ୍ୟାଣ୍ଡସମ୍ ଲାଗୁଛନ୍ତି।
ଟନିଆ କା ସନିଆ ନାଇଁ ତ ମାନେ ସମସ୍ତଙ୍କୁ ତ ସ୍ୱାସ୍ଥ୍ୟ ରକ୍ଷା କରିବାକୁ ପଡ଼ିବ, କିନ୍ତୁ କଳାକାର ହିସାବରେ ଟିକେ ରଖିଲେ ଆମକୁ ଭଲ, ଆମ ନିଜ ପାଇଁ ଭଲ, ଦର୍ଶକ ପାଇଁ ବି ଭଲ।
ଭାଇ, ଆପଣ ଭୁଲି ଯାଉଛନ୍ତି, ମୁଁ କିଛି କହିଲି ଗୀତ ଗାଇବା ପାଇଁ ଭାଉଜଙ୍କ ପାଇଁ।
ଓ ଆରେ, ଭୁଲିଗଲି।
ଓଡ଼ିଆ, ହିନ୍ଦୀ, ତାମିଲ, ଉର୍ଦ୍ଦୁ, ତେଲୁଗୁ, ଯେକୌଣସି ଲାଙ୍ଗୁଏଜ।
ହଁ, ଠିକ୍ ଅଛି। ଯେଉଁ ସାରା ଦର୍ଶକ ବନ୍ଧୁ ଓଡ଼ିଶାର ଯେଉଁମାନେ ଦେଖୁଛନ୍ତି, ମୋର ସାରା ବିଶ୍ୱରୁ ଦେଖୁଛନ୍ତି ଯେଉଁମାନେ, କେ ନ୍ୟୁଜ୍ ଯେଉଁମାନେ ଦେଖୁଛନ୍ତି, ମୁଁ ସିଙ୍ଗର ନୁହଁ, ଫିର୍ ବି ଗାଉଛି, କାରଣ ନ ଗାଇଲେ ସ୍ତ୍ରୀ ଖରାପ ଭାବିବ ଯେ।
ତେବେ ମଞ୍ଚରେ ଗୀତ ପରିବେଷଣ କରିବାକୁ ଯାଉଛନ୍ତି ସମସ୍ତଙ୍କର ପ୍ରିୟ କଳାକାର, ହାସ୍ୟ କଳାକାର ହରିବାବୁ। ତାଙ୍କ କଣ୍ଠରେ ଭାଉଜଙ୍କ ପାଇଁ ଏକ ସୁନ୍ଦର ଗୀତ ଗାଇବେ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର।
ଭାଇ, ବହୁତ ବଢ଼ିଆ ଗୀତ ଗାଇଲେ। ମୋର ପୂର୍ବତନ ପ୍ରେମିକା ଯିଏ ମୋତେ ଛାଡ଼ିକି ପଳେଇଥିଲା, ସେଇ ଗୀତଟା ମୋତେ ଏତେ ମାନେ ସ୍ପର୍ଶ କଲା, ମୋତେ ବହୁତ ଭଲ ଲାଗିଲା ଭାଇ।
ଆଚ୍ଛା ହଉ, ପୂର୍ବତନ ପ୍ରେମିକା ଯଦି ଛାଡ଼ିକି ପଳେଇ ଯାଇଛି, ଇଏ ଗୀତ ଶୁଣିକିରି ନିଶ୍ଚିତ ଭାବେ ଶ୍ରୀରାମ ପାଖକୁ ପଳେଇ
ବାହା ହେଇକି ତିନିଟା ଛୁଆର ମା ହେଇଗଲାଣି।
ତାହେଲେ ଯଥାଶୀଘ୍ର ଦ୍ୱାର ବନ୍ଦ କରିଦିଅ।
ଭାଇ, ଖାଲି ଆପଣ ହିଁ କମେଡ଼ି କରିପାରିବେନି ଭାଇ, ରିପୋର୍ଟର ଶ୍ରୀରାମ ବାବୁ ମଧ୍ୟ କମେଡ଼ି କରିପାରିବେ।
ଶ୍ରୀରାମ ହେଉଛନ୍ତି କେଡ଼େ ବଡ଼ ନାଁ, ହରି ଶ୍ରୀରାମ ଇଏ ତ ଆମର କ'ଣ ଭଗବାନଙ୍କର ଦୁଇଟା ନାଁ। ତ ମୁଁ ଭାବୁଛି ମୋର କଳା କିଛି ବୋଧେ ନେସି ହେଇଗଲାଣି ମୋ ସାଙ୍ଗରେ ଇଣ୍ଟରଭ୍ୟୁ କରିକରି ତୋର।
ଭାଇ, ଖାସ କରି ମୋର ମନେ ଅଛି, ମୁଁ ସବୁବେଳେ ଏକଥା କୁହେ, ଯେତେବେଳେ ମୁଁ ହରି ଭାଇଙ୍କୁ ଫୋନ୍ କରେ, STD କଲ୍ରୁ ଗୋଟେ ମିସ୍ କଲ୍ ଟୁଙ୍କିନା କରିଦେବି, ନହେଲେ ଗୋଟେ ରିମ୍ ଯେଉଁ ରିଲାଏନ୍ସ ଥିଲା, ଗୋଟେ ମିସ୍ କଲ୍ କରିଦେବି, ହରି ଫୋନ୍ କରିବେ। ମୁଁ କହିଲି, ଭାଇ କ'ଣ ଖବର, କେମିତି ଅଛନ୍ତି, ଆପଣ ଦେଖା କରିବି ଭାଇ, ଆପଣ ଷ୍ଟାଡ଼ିୟମ୍ ଯାଉଛନ୍ତି, ଆସନ୍ତୁ ଦେଖା କରିବା। ସେଇ STDରେ ଗୋଟେ କଲ୍ ଥିଲା 3 ଟଙ୍କା 4 ଟଙ୍କା, ମାନେ ପଇସା ନଥାଏ, ମୁଁ କାହାଠୁ ଧାର ଉଧାର କରିକି ମାନେ ମାଡ଼ ଫାଡ଼ ଖାଇକି ଭାଇଙ୍କୁ ଫୋନ୍ କରେ ସବୁବେଳେ, ଭାଇ କ'ଣ ଖବର କେମିତି, ଆଉ ଭାଇ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରେ, ଭାଇ ଟିକେ କଲ୍ କଲେ, ମୁଁ STD କିଏ ନା ଶ୍ରୀରାମ କଲେ, ହର କଲ୍ କରୁଛି।
ନାଇଁ, ଭଲ ପାଇବା, ତମେ ଯଦି ଭଲ ପାଇବା ବାଣ୍ଟିବ ନା, ସେଇଟା ସରିବନି ବିଲକୁଲ। ତ ସେଥିପାଇଁ ତାପରେ ଭଗବାନ, ମୁଁ କଳାକାର ଭୁଲିଯାଅ, ମୁଁ ଜଣେ ସାଧାରଣ ନାଗରିକ, ଗୋଟେ ଲୋକ ହିସାବରେ ତ ଜଣେ ଭଲ ପାଇବା ଦେଉଛି, ତ ମୁଁ ତାକୁ ନ ଦେବାଟା ମାନେ ପାପକ। ଆଉ ମୋର ଜାତକରେ ସେଇଟା ନାହିଁ। ମୋତେ ଘୃଣା କରୁଥିବା ଲୋକଟା ମୁଁ ବି ତାକୁ ଭଲ ପାଏ, ସେଇଟା ସତ କଥା। ମୋତେ ଘୃଣା କରୁଥିବା ଲୋକଟାକୁ ମୁଁ ତା ବିରୁଦ୍ଧରେ କହିବା କିମ୍ବା ତା ମୋତେ ସେଇଟା ପସନ୍ଦ ନାହିଁ। ସେ ଆଜି ଧର କହିଦେଇଛି, କାଲି ନିଜ ଭୁଲ ବୁଝିପାରିବ। ତେଣୁ ଆମେ ମଣିଷ ଧର୍ମ ପାଳନ କରିବା ଉଚିତ।
ଭାଇ, ବହୁତ ହି ବଢ଼ିଆ। ଭାଇ, ଶେଷ ପ୍ରଶ୍ନ, ଆପଣଙ୍କର ଗୋଟେ ବହୁତ ବଢ଼ିଆ ଫିଲ୍ମ ଆସୁଛି I am Kalia. ପ୍ରଭୁ କାଳିଆଙ୍କ ଉପରେ ଆପଣ ଫିଲ୍ମ ମାନେ ତିଆରି କରୁଛନ୍ତି। ପ୍ରଭୁ କାଳିଆଙ୍କର କିଛି ଆଶୀର୍ବାଦ ବା ତାଙ୍କର କିଛି ମାନେ କିଛି ଅନୁଭୂତି ଆପଣ କିଛି ପାଇଛନ୍ତି?
କାଳିଆଙ୍କ ଅନୁଭୂତି ତ ଯିଏ ମାନେ ଖାଲି ଓଡ଼ିଆ ହିସାବରେ ନୁହଁ, ଦେଖିବେ ଦେଶ ବିଦେଶର ଭକ୍ତ ବି ଆସୁଛନ୍ତି, ତ ତାଙ୍କ ସମସ୍ତଙ୍କ ଭିତରେ ଅନୁଭୂତି ଅଛି, ତ ମୋ ଭିତରେ ସ୍ୱାଭାବିକ ଭାବରେ ରହିବ। ଏବଂ ମୁଁ ମୋର ସୌଭାଗ୍ୟ ଯେ ଏଇ ଅଭିନୟ ମାଧ୍ୟମରେ ମୁଁ ବଡ଼ଦାଣ୍ଡରେ ଗଡ଼ିଛି ଧୂଳିରେ। ଅଭିନୟ ମାଧ୍ୟମରେ ମୁଁ ସେଠି ଜଗନ୍ନାଥଙ୍କ ଭିକାରୀ ହେଇଛି, ସେ ବଡ଼ଦାଣ୍ଡରେ ଭିକାରୀ ରୋଲ୍ ବି କରିଛି, ଭିକାରୀମାନଙ୍କ ଭିତରେ ବସିଛି।
ମାନେ ଏମିତି କହିଥିବେ, ବୁଝିଲ ହରି, କୁଆଡ଼େ ଗଲ ତମେ, ଏମିତି ନା?
ନା, ଭିକାରୀ ଭିକ ମାଗିଛି। ତ ଏମିତି ବହୁତ କିଛି ମୋତେ ଡାଇଲଗ ନା, ଡାଇଲଗ କ'ଣ, ବାପା ମା ବାବୁ ଭିକ ମାଗିବା କଥା ଆଉ କ'ଣ। ଏ ବାବା, ଏ ମା ଗୋ, ଏ ମା, ଏ 10 ପଇସା ଦେ ମା ଗୋ, ଏ ବଡ଼ ରକ୍ଷା କରେ, ଏ ଜଗା ତତେ କରିବ, ଏ ବାବା ବାବା ଦେ। ଏଇଟା ଗୋଟେ ଆକ୍ଚୁଆଲି ଚୋର ଭିକାରୀ ଥିଲା, ସେ ପକେଟ୍ କାଟୁଥିଲା କମେଡ଼ିରେ ଆମେ
ମୁଁ ତ ସିଓର ଭାଇ, ଯେଉଁ ଆଖପାଖ ଯେଉଁ ଲୋକ ଯେଉଁ ଆସୁଥିବେ, ଆପଣଙ୍କୁ ମିନିମମ୍ ଟଙ୍କା ଲକ୍ଷେ ଟଙ୍କା ଦେଇଥିବେ ନା କ'ଣ ଭାଇ?
ମୋତେ ଲୋକ ଚିହ୍ନି ପାରିଲେନି ନା, କାରଣ ଭିକାରୀ ହେଇକି ପୁରା କଳା ମଳା ମୁହଁରେ ବୋଡ଼ି, ଲୁଙ୍ଗି ପିନ୍ଧି, ମୁଣ୍ଡରେ ଜଟ ବାନ୍ଧିଲି, କେହି ଭିକାରୀ, ସିଏ ଯେଉଁ ଭିକାରୀ ମାନେ ଯିଏ ବସିଥିଲେ, ସିଏ ଭାବିଲେ ବୋଧେ ନୂଆ ଭିକାରୀ ଗୋଟେ ପୁରୀକି ଆସିଲା ହେଲା। ତେଣୁ ଏଇଛି ଆଉ ଜଗନ୍ନାଥଙ୍କର ଯେମିତି ମୁଁ ନୂଆ ବାହା ହେଇଥିଲି, ଭାଉଜକୁ ନେଇକି ଯାଇଥିଲି ମନ୍ଦିର ପ୍ରଭୁଙ୍କ ଆଶୀର୍ବାଦ ପାଇଁ। ମୁଁ ଦେଖିଲି ଯେ ଅଦ୍ଭୁତ ପ୍ରକାର ଗୋଟେ ଆଶୀର୍ବାଦ ମିଳିଲା, ମାନେ ମହାଲକ୍ଷ୍ମୀ ମନ୍ଦିରରେ, ଜଗନ୍ନାଥଙ୍କ ମନ୍ଦିରରେ। ସେତେବେଳେ ଯାଇକି ମୁଁ ଛୁଇଁ ପାରିଥିଲି। ଏବେ ସମୟ ଏବେ ଆଉ ବନ୍ଦ ଅଛି ଦର୍ଶନ ଛୁଇଁବା। ସେତେବେଳେ ମୁଁ ଯାଇକି ଛୁଇଁଥିଲି ଯେଉଁ ରତ୍ନ ସିଂହାସନକୁ।
ଭାଇ, ଖାସ କରି ଆପଣଙ୍କ ଫିଲ୍ମରେ ଜଣେ ବିଦେଶୀ କଳାକାର ଅଛନ୍ତି, ଅଭିନେତ୍ରୀ, ତ ତାଙ୍କ ବିଷୟରେ କ'ଣ କହିବେ? କେମିତି ଆପଣ ତାଙ୍କୁ ପାଇଲେ ଆଉ ଖାସ କରି ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଭାଷା ସେ କେମିତି ବୁଝିଲେ? ଆପଣ କେମିତି ଆକ୍ଟିଂ କରିଥିଲେ ଏମିତି ନା ଠାରରେ?
ନାଇଁ, ସ୍କ୍ରିପ୍ଟ ଯେତେବେଳେ ମୁଁ କରିଥିଲି, ଗୋଟେ ଯେମିତି ରୁମକୁ ଝୁମାନା, ସେମିତି ନୟାପନ କାହାଣୀ ରହିବା ଦରକାର। ତେଣୁ ଗୋଟେ ଥିଲା, ତା ଦେହରେ ମୁଁ ହିରୋ ଥିଲି, ଗୋଟେ ନୋଳିଆ ଟୋକା ପୁରୀର, ଏବଂ ଫରେନର ଗୋଟେ ତୁର୍କମେନିସ୍ତାନରୁ ଗୋଟେ ଝିଅକୁ ଆମେ ଆଣିଥିଲୁ ତୁର୍କମେନିସ୍ତାନରୁ। ତ କିନ୍ତୁ ମୁଁ ପାଣି ପିଇ ଯାଇଛି ଏଥିପାଇଁ ଯେ ଟୋଟାଲ ୟୁନିଟ୍ ଭିତରେ ମୁଁ ହିଁ କେବଳ ଇଂଲିଶ କହିପାରୁଥିଲି ହେଲା। ଆଉ
Can cut English, I can speak English.
ତ ତାକୁ କନଭିନ୍ସ କରିବାକୁ ତ ଆକ୍ଟିଂରେ କରିବାକୁ ପଡ଼ୁଥିଲା। ତା ସାଙ୍ଗରେ କଷ୍ଟ୍ୟୁମ୍ ଯିଏ, ସିଏ ତାକୁ ବୁଝେଇ ପାରୁନଥିଲା, ସ୍ପଟ୍ ବୟ ଖାଇବାକୁ କ'ଣ ଦେବ ବୁଝେଇ ପାରୁନଥିଲା। ତ ଏମିତି ଗୋଟେ ଡିଫିକଲ୍ଟ ବହୁତ ସିଚୁଏସନ୍ ହେଇଥିଲା। କିନ୍ତୁ ସେ ଝିଅଟି ବହୁତ, ସେ ଗୋଟେ ଆକ୍ଟ୍ରେସ୍। ତ ତାକୁ ଆମେ ଯେଉଁ ୟୁଟ୍ୟୁବରୁ ଦେଖିଥିଲୁ ଏବଂ ତାର ସ୍କ୍ରିନ୍ ଟେଷ୍ଟ କରିଥିଲୁ ଯେଉଁ ଭିଡ଼ିଓ ମାଧ୍ୟମରେ। ତ ତାପରେ ସକ୍ସେସ୍ ହେଲା ପରେ ଆମେ ତାକୁ ଏଠି ଡାକିଥିଲୁ, କରିଥିଲା ତ ଏବଂ ଅସୁବିଧା ହେଇନି। ଆକ୍ଟିଂ ବଢ଼ିଆ ସୁନ୍ଦର ସେ କରିଥିଲା, ବଢ଼ିଆ ସୁନ୍ଦର ଆକ୍ଟିଂ କରିଥିଲା। ଏବଂ ସେ ଫିଲ୍ମ ଆସିବ, ଚାଲିଛି, BGM ଚାଲିଛି, ଖୁବ୍ ଶୀଘ୍ର ଆସିବ। ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଅନ୍ୟ ମୁଭି ଭଳି ସେ ସିନେମାକୁ ଲୋକ ଭଲ ପାଇବେ।
Thank you so much Hari ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଦର୍ଶକମାନଙ୍କର ଇଚ୍ଛା ଆପଣ ଟିକେ ସିକ୍ସ ପ୍ୟାକ୍, ଏଇଟ୍ ପ୍ୟାକ୍ରେ ଆସନ୍ତୁ, ଟିକେ ହରି ଭାଇଙ୍କୁ ନୂଆ ଲୁକ୍ରେ ସମସ୍ତେ ଦେଖିବାକୁ ପାଇବେ।
ଓକେ, ଦେଖିବା, ମୋ ଦ୍ୱାରା ତ ସିକ୍ସ ଫିକ୍ସ ହେବନି।
ଭାଇ, ମସଲ ଟିକେ ଟେକି ଦେଉନାହାନ୍ତି, ଦେଖିଦେବା ଟିକେ। ଭାଇ, 200 କି 250 ଗ୍ରାମ ଖଣ୍ଡେ ହେବ ମସଲ।
ଠିକ୍ ଅଛି। ଆଚ୍ଛା, ଯେ ଇଏ ଯେଉଁ ମୋ ଏଇ ଯେଉଁ ଇଏ ଅଛି, ଇଏ ସେଟା ମସଲ ଅଛି 200 କେତେ, 250।
ये 250 ग्राम का हाथ है हरि भाई।
ये 250 ग्राम का हाथ है, लेकिन इसके अंदर 2 क्विंटल का माल है अंदर।
ବଢ଼ିଆ, ବଢ଼ିଆ, ବଢ଼ିଆ। ତେବେ ଦେଖିପାରୁଥିଲେ, ହରି ଭାଇ ବହୁତ ଖୁସି ଅଛନ୍ତି, ତାଙ୍କ ପିଲାମାନଙ୍କ ସହିତ ଆସୁଛନ୍ତି, ଆକ୍ଟିଂ ଶିଖାଉଛନ୍ତି ଆଉ ତାଙ୍କର ଇଚ୍ଛା ଯେ ଏଇ କଳାକାରମାନେ ଓଲିଉଡ଼କୁ ଆଗକୁ ଆସିବେ, ନିଜର କଳା ଦେଖେଇବେ। ଭୁବନେଶ୍ୱରରୁ ଶ୍ରୀକାନ୍ତଙ୍କ ସହିତ ଶ୍ରୀରାମ ରାୟ, କଳିଙ୍ଗ ଟିଭି।